ପ୍ରଭୁଙ୍କ ନାମ ଧନ୍ୟ ହେଉ। ମୁଁ ଅଯୋଗ୍ୟ ହେଲେ ମଧ୍ୟ ଯୁବକ ସମିତି ତାଙ୍କର ମାସିକ ସଭାର ଅନୁଷ୍ଠିତରେ ବକ୍ତା ଭାବେ ମୋତେ ନେଇଛନ୍ତି, କିନ୍ତୁ ମୁଁ ପ୍ରକୃତରେ ବକ୍ତା ନୁହେଁ, ମୁଁ ଜଣେ ଶ୍ରୋତା। ତେଣୁ ବକ୍ତା ଭାବରେ ମୁଁ କିଛି କହିପାରିବି ନାହିଁ। ଶ୍ରୋତା ଭାବରେ ଯେତିକି ମୁଁ ଜାଣିଛି, ସେତିକି ଆପଣମାନଙ୍କର ସମ୍ମୁଖରେ ମୁଁ ଉପସ୍ଥାପିତ କରିବି। ଆଜି ଯୁବାମାନଙ୍କର ସଭା। ତାପରେ ମୁଁ ଅନୁରୋଧ କରୁଛି, କୌଣସି ସଭା ସମିତିରେ ଯଦି ମୋତେ ପ୍ରସଙ୍ଗ କି ବାକ୍ୟ ଦିଅନ୍ତି, କେବେ ହାତ ତାଳି ମାରିବେ ନାହିଁ। ମୋ ପାଇଁ ସେଇଟା ଗୋଟେ ଅନିଷ୍ଟକର। ମୁଁ ଅନୁଭବ କରିଛି, କାହିଁକି ଯେତେବେଳେ ଚାକିରି କରୁଥିଲି, ସେତେବେଳେ NCERT, SCERT ଥିଲେ। ସେଥି ସମୟରେ ମୁଁ ଦୀପ ଜଳାଇବା ପାଇଁ ଅଫିସ ତରଫରୁ ଦୀପ ପ୍ରଜ୍ୱଳନ କରିବା ପାଇଁ ମୋତେ ଆହ୍ୱାନ କଲେ। ମୁଁ ଦୀପ ଜଳେଇଲି। ତା ଆର ଦିନଠୁ ମୋର ପତନର କାରଣ ହେଲା ମୋ ଚାକିରି କ୍ଷେତ୍ରରେ। ଏଣୁ ମୋତେ ଦୟାପୂର୍ବକ ମୁଁ କହୁଛି, ମୁଁ ପ୍ରଭୁଙ୍କର ବାକ୍ୟ କେବେ କହିଲା ବେଳକୁ, ଉଠିଲା ବେଳକୁ ମୋତେ ହାତ ତାଳି ଦେବେ ନାହିଁ। ମୁଁ ସେହିପରି ଯୋଗ୍ୟତା ଲୋକ ନୁହେଁ। ଯାହା ହେଉ, ମୋତେ ଯୁବକ ସମିତି ଏ ମାସର ମାସିକ ସଭାରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ ଆସି ମୋତେ ସମ୍ପାଦକ କହିଲେ। ମୁଁ ହଠାତ୍ ଶୋଇଥିଲି, ହଁ ବୋଲିଥିଲି, କ'ଣ କି ବୋଲି ହଁ ବୋଲିଥିଲି। ତାପରେ ଆମର ବୁଢ଼ୀକୁ ପଚାରୁଛି, କ'ଣ ସେ ବାବୁ କହିଲା ବେଳକୁ, ନାଇଁ, ଏ ପାଳି ତୁଇ ପୁଣି ତାଙ୍କର ଯୁବକ ସମିତିର ପ୍ରସଙ୍ଗ ନେବୁ। ତାପରେ ବହୁତ ଚିନ୍ତା ହେଇଗଲି। ହେଲେ କ'ଣ କରିବା, ଦୀପ ନେଇଛୁ, ବାଧ୍ୟରେ କହିବାକୁ ପଡ଼ିବ ବୋଲି ମୁଁ କିଛି ନା କିଛି ଲେଖି ଆଣିଛି, ତାହା ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବି। ଆପଣମାନେ ତାହା ଭୁଲ ଥିଲେ ଭୁଲ ବୋଲି କୁହନ୍ତୁ, ଭଲ ଥିଲେ ଭଲ ଭାବେ ଗ୍ରହଣ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରାର୍ଥନାରେ ସମସ୍ତେ ମନୋଯୋଗୀ ହେବେ। ସର୍ବଶକ୍ତିମାନ ସର୍ବଅନ୍ତର୍ଯାମୀ ସଦାପ୍ରଭୁ ପରମେଶ୍ୱର, ତୁମ ନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଆମେମାନେ ଅଯୋଗ୍ୟ ପ୍ରତ୍ୟେକ ହେଲେ ମଧ୍ୟ ତୁମର ସେ ପବିତ୍ର ପବିତ୍ର ଗୃହକୁ ତୁମର ସେବା କରିବା ନିମନ୍ତେ ଆମେ ଉପସ୍ଥିତ ଅଛୁ। ପ୍ରଭୁ, ପ୍ରତ୍ୟେକଙ୍କର ମନକୁ ତୁମେ ସ୍ପର୍ଶ କର। ଆମେ ସେବା ଦାନ କରି ଯେପରି ଉତ୍ତମ ଭାବରେ ଘରକୁ ଫେରିବୁ, ଏଥି ନିମନ୍ତେ ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କରି ଆଶୀର୍ବାଦ କର। ପ୍ରଭୁ, ବର୍ତ୍ତମାନ ବାକ୍ୟ କୁହାଯିବ। ସେ ବାକ୍ୟ ଯେ ପ୍ରକାର ପବିତ୍ର ଆତ୍ମା ଆସି ନିଜେ କହିବେ, ଏହି ପ୍ରକାର ତୁମେ ଯୋଗାଯୋଗ କର। ପିତା ପରମେଶ୍ୱର, ମୁଁ କ'ଣ କହିବି ମୁଁ ଜାଣିନାହିଁ, ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ସବୁ ପ୍ରକାଶ ହେବ। ଯେଉଁ ଶ୍ରୋତାମାନେ ଶୁଣିବେ, ସେମାନେ ମଧ୍ୟ ଯେପରି ତାହା ଧାରଣ କରିପାରିବେ, ଏଥି ନିମନ୍ତେ ସେମାନଙ୍କୁ ମଧ୍ୟ ତୁମର ପବିତ୍ର ଆତ୍ମା ପ୍ରଦାନ କର। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା କଲି, ଆମେନ୍। ଆମେମାନେ ପବିତ୍ର ବାଇବେଲରୁ ଅନେକ ଥର ଆଦି ଭାଗରୁ ପ୍ରକାଶିତ ପର୍ଯ୍ୟନ୍ତ ଶୁଣିଛୁ ଆଦର୍ଶ ଚରିତ୍ରମାନଙ୍କର ଜୀବନ। ବାଇବେଲରେ ଯେଉଁ ଆଦର୍ଶ ଲୋକମାନେ ଥିଲେ, ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ଲୋକମାନେ, ତାଙ୍କ ଚରିତ୍ର ଆମେ ଶୁଣି ଶୁଣି ପିଲାକାଳୁ ଆସୁଛୁ। କୋଉଠୁ ପ୍ରକାଶିତ, ଆଦି ଭାଗରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ। ଆମେ ପାଠ କଲେ ଜାଣୁ, ଅନେକ ଆଦର୍ଶ ପୁରୁଷମାନଙ୍କର ଅନୁକରଣ ପ୍ରିୟ ମଧ୍ୟ ଆମେ ହେଇଛୁ। ବର୍ତ୍ତମାନ ସୁଦ୍ଧା ସେ ଆଦର୍ଶ ପୁରୁଷମାନେ ଯେଉଁମାନେ ଅଛନ୍ତି, ତାଙ୍କର ଅନୁକରଣ ପ୍ରିୟ ହେବା ପାଇଁ ଆମେ ଚେଷ୍ଟା କରିବା। ସେଇ ପ୍ରକାର ଦେଖିବାକୁ ମିଳେ ଯେ ଆମ ଜୀବନକୁ ପ୍ରଭାବିତ କରିଥାଏ ଏହି ପ୍ରକାର ଚରିତ୍ର ବିଶିଷ୍ଟ ଯେଉଁମାନେ ଆଦର୍ଶ ଚରିତ୍ର, ଏମାନଙ୍କର ଚରିତ୍ର ବିଷୟରେ ଅନେକ ଅଛନ୍ତି, କିନ୍ତୁ ଆମେ ଆଜି ଅଳ୍ପ କେତେ ଲୋକଙ୍କ ବିଷୟରେ କହିବା। ମୁଁ ଯୁବମାନଙ୍କ ବିଷୟରେ କହୁନି, କାହିଁକି ଏଇ ଆଦର୍ଶ ଚରିତ୍ରମାନଙ୍କର ଲୋକମାନଙ୍କର ଚରିତ୍ର ଯେଉଁମାନେ ଯୁବାମାନେ ଅନୁକରଣ କରିବେ, ସେଥି ନିମନ୍ତେ ସେମାନେ ବୟସାଧିକ ହେଲେ ମଧ୍ୟ ସେମାନେ ପ୍ରଭୁଙ୍କ ଲୋକ, ତାଙ୍କ ଜୀବନରେ କ'ଣ ଆଦର୍ଶ ଥିଲା ତାହା ଶିକ୍ଷା ଲାଭ କରିବା ପାଇଁ ମୁଁ ଆଜି ଏଇଠାରେ ପଢ଼ିଦେବା ପାଇଁ କହୁଛି। ଏକ ହେଲା, ଆମେମାନେ ଦେଖିବା, ସୃଷ୍ଟିର ପ୍ରଥମ ମନୁଷ୍ୟ ହେଲେ ଆଦମ।
ପ୍ରଥମେ ଆଲୋଚନା କରିବା, ଯଦ୍ୟପି ସେ ଆଦେଶ, ଈଶ୍ୱରଙ୍କର ଆଦେଶ ଅମାନ୍ୟ କଲେ, କିନ୍ତୁ ତାଙ୍କଠାରେ କେତେ ଉତ୍ତମ ଗୁଣ ଥିଲା ଆମେ ବାଇବେଲରେ ଦେଖୁ। ସେ ପ୍ରଥମେ ପାପ କଲେ, ସ୍ତ୍ରୀଙ୍କ ସହିତ, ସ୍ତ୍ରୀଙ୍କ କଥାରେ ପଡ଼ି ସେ ପାପ କରିଦେଲେ। କିନ୍ତୁ ତାପରେ ଆମେ ତାଙ୍କଠାରେ କିଛି ଈଶ୍ୱରଙ୍କ ଠାରେ ଅତି ଉତ୍ତମ ଆଦର୍ଶ ବିଷୟରେ ଦେଖିବା। ସେଇ ବାଇବେଲରେ ଲେଖା ହେଇଛି। ସେ ପାପ କରିବା ଦ୍ୱାରା କ'ଣ ସାରା ଜଗତରେ ପାପ ପ୍ରଭାବିତ ହେଲା, ମାନବ ଜାତି ସେଥିରେ ଭୋଗ କଲେ, ପାପ ଭୋଗ କଲେ। ତଥାପି ତାଙ୍କର ଜୀବନ ମଧ୍ୟରେ ବହୁତ ଉତ୍ତମ ଗୁଣ ଆମେ ଦୃଷ୍ଟି ଆକର୍ଷଣ କରିବା। ସେ ପାପ କଲା, ଆମେ ଜଗତରେ ସମସ୍ତେ ପାପ କଲୁ, କିନ୍ତୁ ତାଙ୍କଠାରେ କେତେଟା ଉତ୍ତମ ଗୁଣ ଈଶ୍ୱରଙ୍କ ଦୃଷ୍ଟିରେ ଥିଲା। ଉଦାହରଣ ସ୍ୱରୂପ, ଆଦମଙ୍କ ଠାରେ ଈଶ୍ୱରଙ୍କର ଭୟ ଥିଲା। ଆମେ ଆଦି 3:8ରୁ 13 ପର୍ଯ୍ୟନ୍ତ ପଢ଼ିବା ପଢ଼ିବୁ।
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ସେ କହିଲେ, ତୁମ୍ଭେ ଉଲଙ୍ଗ ଅଛ, ଏହା କିଏ ତୁମ୍ଭକୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମ୍ଭେ ଖାଇଅଛ? ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେହି ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କି କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମୋତେ ଭୁଲାଇଲା, ତହିଁରେ ମୁଁ ଖାଇଲି।
ଏଇଠି ଆମେ ତାର ସାରାଂଶ ଦେଖିବା। ସେ ଈଶ୍ୱରଙ୍କୁ ଭୟ କରୁଥିଲା। ସେ ପାପ କଲା, ପ୍ରକୃତରେ ସ୍ତ୍ରୀର କବ୍ଜାରେ ପଡ଼ି ସେ ପାପ କଲା, କିନ୍ତୁ ସେ ଈଶ୍ୱରଙ୍କୁ ଭୟ କରୁଥିଲା। ତେଣୁ ଆମେମାନେ ମଧ୍ୟ ଯୁବା ହେଉ, ଯୁବତୀ ହେଉ, ବୃଦ୍ଧ ହେଉ, ଈଶ୍ୱରଙ୍କୁ ଭୟ କରିବା ଆମ କର୍ତ୍ତବ୍ୟ ଅଛି। ନିଜକୁ ତାଙ୍କ ଠାରୁ ଲୁଚାଇବାକୁ, ତାଙ୍କ ପାଖରୁ, ଈଶ୍ୱରଙ୍କ ଠାରୁ ଲୁଚିବାଟା ହେଲା ତାର ଗୋଟେ ଉତ୍ତମ ଗୁଣ। କାହିଁକି? ସେ ପାପ କରିଛି, ତେଣୁ ସେ ଈଶ୍ୱରଙ୍କ ଠାରୁ ବଣରେ ଲୁଚିବାକୁ ସେ ଆରମ୍ଭ କଲା। କିନ୍ତୁ ବର୍ତ୍ତମାନ ଯୁଗରେ ମୁଁ ପାପ କରି କ'ଣ ମୁଁ ବେଦିକି ଆସୁଛି, ମୁଁ ବରପଡ଼ା ହେଇ ଗିର୍ଜା ଘରେ ବଡ଼ ଲୋକ ହେଉଛି, ସେଇ ପ୍ରକାର ତାଠାରେ ନାହିଁ। ସେ ଈଶ୍ୱରଙ୍କ ସମୟରେ ଲୁଚି ସେ ଈଶ୍ୱରଙ୍କୁ ଭୟ କରିଥିଲା। ଆଦମଠାରେ ଏହା ନଥିଲା। ତାପରେ ତାର ପାଖରେ ଆଉ ଗୋଟେ ଗୁଣ ଥିଲା କ'ଣ? ଦ୍ୱିତୀୟତଃ, ସେ ସତ୍ୟବାଦୀ ଓ ସତ୍ୟବାଦୀ ଥିଲେ। ଆଦମ, ବାଇବେଲ ପ୍ରକାଶ କରୁଛି, ସେ ଜଣେ ସତ୍ୟବାଦୀ ଓ ସତ୍ୟବାଦୀ ଥିଲେ। ଯଦ୍ୟପି ସେ ପାପ କଲେ, ସେ ଈଶ୍ୱରଙ୍କୁ ସତ୍ୟ କଥା କହିଲେ। ସେ ପାପ କଲା, କିନ୍ତୁ ସେ ମିଛ କହିନାହିଁ। ସେ ସତ୍ୟ କଥା ସେ ଈଶ୍ୱରଙ୍କ ସମ୍ମୁଖରେ କହିଲେ। ସେ କହିଲେ, ତୁମେ ଯେଉଁ ସ୍ତ୍ରୀକୁ ଦେଇଛ, ଯେଉଁ ସହଧର୍ମିଣୀକୁ ଦେଲ, ସେ ଦେବାରୁ ମୁଁ ସେଇଟା ଖାଇଲି। ସେଇଟା ସେ ସତ୍ୟ କଥା କହିଲେ ଏବଂ ଆଜ୍ଞା ଲଙ୍ଘନ କରିଦେଲି। ସେ ସତ୍ୟ କଥା ଈଶ୍ୱରଙ୍କ ସମ୍ମୁଖରେ କହିଲେ। ଆମେମାନେ ସେଇ ପ୍ରକାର ପାପ କରି ମଧ୍ୟ ଆମେ ଈଶ୍ୱରଙ୍କ ଠାରେ କିମ୍ବା ମଣ୍ଡଳ ସମ୍ମୁଖରେ ଆମେ ପ୍ରକାଶ କରିପାରୁ। ତେଣୁ ଚେଷ୍ଟା କରିବା ଭବିଷ୍ୟତରେ ଯେ ପ୍ରକାର ଆମେ ପାପ କରି ମଣ୍ଡଳୀ ସାକ୍ଷାତରେ କି ପ୍ରଭୁଙ୍କ ଲୋକ ସାକ୍ଷାତରେ ଆମେ ଯେ ପ୍ରକାର ସତ୍ୟ କହିପାରିବା। ତାପରେ ଆଉ ଗୋଟିଏ, ତୃତୀୟରେ ସେ ସାହସୀ ଥିଲେ। ଆଦମ ଜଣେ ସାହସିକ ଲୋକ ଥିଲେ। ସେ ସାହସର ସହିତ ନିଜର ଦୋଷ ବା ପାପ ସ୍ୱୀକାର କରିଥିଲେ। ସେ ଡରି ନାହାନ୍ତି, ତାଙ୍କ ଠାରେ ସାହସ ଅଛି। ତେଣୁ ସେ ସାହସ ସହିତ ଈଶ୍ୱରଙ୍କ ଠାରେ ସେ ଦୋଷ ସ୍ୱୀକାର କରିଥିଲେ। ପୁଣି ସେ ଯେପରି ତାଙ୍କଠାରେ ବିଶ୍ୱାସ କରିଥିଲେ, ଭୟ କରିଥିଲେ, ସେଇ ପ୍ରକାର ସେ ସାହସ କରିଥିଲେ। ଚତୁର୍ଥରେ ସେ କ'ଣ? ସେ ପରିଶ୍ରମୀ ଓ କର୍ମଠ।
ତାହାଙ୍କୁ ଉଦ୍ୟାନ କର୍ମଠ ଥିବାରୁ ତାଙ୍କୁ ଈଶ୍ୱର ଉଦ୍ୟାନର ମାଳି ରୂପେ ନିଯୁକ୍ତି କରିଥିଲେ। ଆଜିକାଲି ଲୋକେ କର୍ମଠ, ଅଳସୁଆ ଏହାର ଦେଖିବାକୁ ଆମକୁ ମିଳେ। ବର୍ତ୍ତମାନ ଯୁଗରେ କ'ଣ ପଇସା ପତ୍ରର ସୁବିଧା ହେତୁ ତେଣୁ ଆମେ ଆଗ ଭଳିଆ କାମ କରୁନୁ, କର୍ମଠ ହେଉଛୁ, ଅଳସୁଆ ହେଇଯାଉଛୁ। ତେବେ ଆଦମଙ୍କର ସମସ୍ତ ଭଲ ଗୁଣ ଆମମାନଙ୍କ ପାଖରେ ଆଦର୍ଶ ଅନୁକରଣୀୟ ହେବା କଥା। ଦ୍ୱିତୀୟତଃ ଆଦି 6 ପର୍ବ ଦେଖିବା ଟିକେ, କାର ଲେଖା ହେଇଛି ପରମ ଭକ୍ତ ହନୋକ, ପଢ଼ିବା ନାହିଁ। ଦ୍ୱିତୀୟରେ କ'ଣ ଆଉ ଜଣେ ପ୍ରଭୁଙ୍କର ଦାସଙ୍କ ବିଷୟରେ ଦେଖିବା। ଈଶ୍ୱରଙ୍କର ଅତି ପରମ ଭକ୍ତ ବୋଲି ଲେଖା ହେଇଛି, ସେ ହେଉଛନ୍ତି ହନୋକ। ତାଙ୍କ ଚରିତ୍ର ଆମମାନଙ୍କର ଆଦର୍ଶର ଅନୁକରଣୀୟ। ସେ ଅତ୍ୟନ୍ତ ପବିତ୍ର ଜୀବନ କାଟୁଥିଲେ। ସେ ଅତ୍ୟନ୍ତ ଭାବରେ ପବିତ୍ର ଜୀବନ କାଟୁଥିଲେ। କେବଳ ସେତିକି ନୁହେଁ, ସେ ଈଶ୍ୱରଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲେ। ନୁହଁ ସେ ବିଶ୍ୱାସ କରୁନଥିଲେ, ସେ କ'ଣ ପ୍ରଭୁଙ୍କର ବାକ୍ୟ ଲୋକମାନଙ୍କୁ ପ୍ରଚାର କରୁଥିଲେ। ଯିହୁଦୀ ଜାତିର ଇତିହାସ ତାଲମୁଦ ଠାରେ ପାଠ କଲେ ଜଣାଯାଏ ବୋଲି ଶାସ୍ତ୍ରଜ୍ଞମାନେ କହୁଛନ୍ତି। ହନୋକଙ୍କର ଜୀବନ ସ୍ୱର୍ଗ ଆଡ଼ ସମ୍ପର୍କରେ ଆମେମାନେ ଅଳ୍ପ କିଛି ଜାଣିପାରୁ। ସେ ପବିତ୍ର ଓ ଧାର୍ମିକ ହେଇ ସେ ମୃତ୍ୟୁବରଣ କରିଥିଲେ। ଏହି ବିଷୟରେ ସେ ପ୍ରଶଂସନୀୟ। ସେ ପବିତ୍ର ଥିଲେ ଓ ଧାର୍ମିକ ଥିଲେ। ତୃତୀୟତଃ ଯୁବମାନେ, ଆପଣମାନେ ମନେ ରଖିବାକୁ ନୋହଙ୍କ କଥା। ନୋହଙ୍କର କଥା ଆଦି 6ର 9 ଲେଖା ଅଛି, ଟିକେ ପଢ଼ିଦେବେ।
ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ଦେଖନ୍ତୁ, ଏଇଠି ମଧ୍ୟ ନୋହ ଅତି ଧାର୍ମିକ ଥିଲେ। ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଧାର୍ମିକ ନହେଲେ ପରମେଶ୍ୱର କେବେ ଆମ ସହିତ ଗମନାଗମନ କରିପାରିବେ ନାହିଁ। ତେଣୁ ନୋହଙ୍କ ଆଦର୍ଶ ମଧ୍ୟ ଯୁବମାନଙ୍କ ଠାରେ ରହିବାକୁ ହେବ। ଯୁବମାନେ କାହିଁକି, ବୃଦ୍ଧା ବୃଦ୍ଧି ସମସ୍ତଙ୍କ ପାଖରେ ରହିବାକୁ ହେବ। ତେଣୁ ନୋହଙ୍କର ଆଦର୍ଶରେ ଆମେ ପରିଚାଳିତ ହେବାକୁ ହେବ। ନୋହଙ୍କ ବିଷୟରେ ଜଣାଯାଏ, ସେ ଏକ ସ୍ତ୍ରୀର ସ୍ୱାମୀ ଥିଲେ। ଏଇଟା ଲେଖା ଅଛି, ନୋହ ଏକ ସ୍ତ୍ରୀର ସ୍ୱାମୀ ଥିଲେ। ଜଳପ୍ଲାବନ ସମୟରେ ସେ ତାଙ୍କ ପରିବାର ସର୍ବମୋଟ 8 ଜଣ ଜାହାଜରେ ପ୍ରବେଶ କରିଥିଲେ। ସେ ଏକ ସ୍ୱାମୀ ଥିବାରୁ ତାଙ୍କର 8 ଜଣ ପରିବାର ଥିଲେ। ସେ 8 ଜଣ ସେ ଜାହାଜରେ ପ୍ରବେଶ କରିପାରିଥିଲେ। ସେ କେବଳ ସେତିକି ନୁହେଁ, ମାତ୍ର ତାଙ୍କର ଏକ ପରିବାର, ସେ ଏକ ଈଶ୍ୱରଙ୍କୁ ସେବା କରୁଥିଲେ। ନୋହ ଏକ ଈଶ୍ୱରଙ୍କୁ ସେ ସେବା କରିପାରୁଥିଲେ। ତାଙ୍କର ବିଶ୍ୱାସ ଅବ୍ରାହମଙ୍କ ପରି ଦୃଢ଼ ବିଶ୍ୱାସ ଥିଲା। ନୋହଙ୍କର ଯେଉଁ ବିଶ୍ୱାସ ଥିଲା ଈଶ୍ୱରଙ୍କ ଠାରେ, ଅବ୍ରାହମଙ୍କ ଭଳିଆ ବିଶ୍ୱାସ ସେ କରିପାରୁଥିଲେ। ସେତିକି ନୁହେଁ, ସେ ହନୋକଙ୍କର ପରି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଥିଲେ। ହନୋକ ଯେ ପ୍ରକାର ବାକ୍ୟ ପ୍ରଚାର କରୁଥିଲେ ଈଶ୍ୱରଙ୍କର ବାକ୍ୟ, ସେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଲୋକଙ୍କ ସମ୍ମୁଖରେ ପ୍ରଚାର କରିପାରୁଥିଲେ। ତତ୍ପରେ ଜଳପ୍ଲାବନ ଆରମ୍ଭ ହୋଇଥିବାରୁ ସର୍ବୋପରି ନୋହ ତାଙ୍କ ପରିବାର ଈଶ୍ୱରଙ୍କ ଦୟାରୁ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଜଳପ୍ଲାବନ ପରେ ସେମାନେ ଅତି ଉତ୍ତମ ବ୍ୟକ୍ତି ଥିବାରୁ, ଉତ୍ତମ ପରିବାର ଥିବାରୁ ସେମାନେ ଶେଷରେ ଈଶ୍ୱରଙ୍କ ସହିତ ଯିବା ଆସିବା ଯିବା ଆସିବା କରିପାରୁଥିଲେ। ତାପରେ ତେଣୁ ତାଙ୍କୁ ଧାର୍ମିକ ବ୍ୟକ୍ତି ବୋଲି କୁହାଗଲା। ଯୁବାମାନେ, ସେହିପରି ନୋହଙ୍କ ପରି ଆମେ ହେବାକୁ ହେବ, ହେଲେ ହିଁ ଆମେ ଧାର୍ମିକ ବ୍ୟକ୍ତି ଯୁବା ବୋଲି ଗଣିତ ହେବା। ଚତୁର୍ଥ ଦେଖିବା, ଆଦି 12:1-7 ଟିକେ ପଢ଼ିଦେବେ।
ଏଥିଉତ୍ତାରେ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାଙ୍କୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଅନନ୍ତର ଅବ୍ରାମ ସଦାପ୍ରଭୁଙ୍କ ଏହି ବାକ୍ୟାନୁସାରେ ପ୍ରସ୍ଥାନ କଲେ। ପୁଣି ଲୋଟ ତାଙ୍କ ସଙ୍ଗରେ ଗଲେ। ହାରଣଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାମଙ୍କର ବୟସ 75 ବର୍ଷ ହୋଇଥିଲା। ଏହି ରୂପେ ଅବ୍ରାମ ଆପଣା ଭାର୍ଯ୍ୟା ସାରୀଙ୍କୁ ଓ ଭ୍ରାତୃପୁତ୍ର ଲୋଟଙ୍କୁ ଓ ହାରଣଠାରେ ଆପଣାମାନଙ୍କ ସଞ୍ଚିତ ଧନ ଓ ଲବ୍ଧ ପ୍ରାଣୀମାନଙ୍କୁ ଘେନି କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ। ଅବ୍ରାମ ସେହି ଦେଶ ଦେଇ ଭ୍ରମଣ କରୁ କରୁ ସିଖିମ ନିକଟସ୍ଥ ମୋରିର ଓଲନ ବୃକ୍ଷ ମୂଳରେ ଉତ୍ତରିଲେ। ସେହି ସମୟରେ କିଣାନୀୟମାନେ ସେହି ଦେଶରେ ବାସ କରୁଥିଲେ। ଅନନ୍ତର ସଦାପ୍ରଭୁ ଅବ୍ରାମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା। ଏ ନିମନ୍ତେ ଅବ୍ରାମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ।
ଏଇଟା ଆମେ ଦେଖୁଛୁ ଅବ୍ରାହମଙ୍କ ବିଷୟରେ। ଏବେ ସର୍ଟରେ କହିବା ଯେ ଅବ୍ରାହମଙ୍କର ଜୀବନୀ ଏକ ଆଦର୍ଶମୟ ଜୀବନ ଥିଲା। ଅବ୍ରାହମ ଯେ ଆମର ଆଦି ପିତା ବୋଲି କହୁଛୁ, ତାଙ୍କର ଜୀବନୀ ଆମେ ପଢ଼ି ଶୁଣିଲୁ, ଏଇଟା ଗୋଟେ ଆଦର୍ଶମୟ ଜୀବନ ଥିଲା। ସେ ଏକ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ସେ ଏକ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ଧର୍ମଶାସ୍ତ୍ରରେ ତାଙ୍କୁ ବିଶ୍ୱାସୀର ଆଦି ପିତା ବୋଲି ଆଖ୍ୟା ଦିଆଗଲା। ସେ ଆପଣାର ବିଶ୍ୱାସ ହେତୁ ଧାର୍ମିକ ବୋଲି ଗଣିତ ହେଲେ। ଅନେକ ବିଶ୍ୱାସ କରିଥିଲେ ଅନେକ ଲୋକ, କିନ୍ତୁ ଅବ୍ରାହମକୁ ଧାର୍ମିକ ବୋଲି ପିତା ବୋଲି କୁହାଗଲା। ତାଙ୍କର ବିଶ୍ୱାସୀ ଆମମାନଙ୍କର ଆଦର୍ଶ ଅନୁକରଣ ହେବା ଦରକାର। ଏ ଅବ୍ରାହମଙ୍କର ମଧ୍ୟ ବିଶ୍ୱାସ, ତାଙ୍କର ଧର୍ମକର୍ମ ଆମେ ଅନୁକରଣ କରିବାକୁ ବାଧ୍ୟତା ହେବା ଦରକାର। ତାପରେ ପଞ୍ଚମରେ ଦେଖିବା ଏ ବିଷୟ ଆମମାନଙ୍କର ଦୃଷ୍ଟି ଆକର୍ଷଣ କରେ, ସେ ହେଉଛନ୍ତି ତାଙ୍କର ବାଧ୍ୟତା। କିଏ? ଅବ୍ରାହମ ହେଉଛନ୍ତି ତାଙ୍କର ଈଶ୍ୱରଙ୍କର ବାଧ୍ୟତା ଓ ଧାର୍ମିକ ଜୀବନ। ପିତାଙ୍କ ବାଧ୍ୟ ଥିବାରୁ ନିଜକୁ ବଳିଦାନ ସ୍ୱରୂପେ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ହେଲେ। ସେ ଧାର୍ମିକ ଥିଲେ, ଈଶ୍ୱରଙ୍କୁ ଭଲ ପାଉଥିଲେ, ତେଣୁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଈଶ୍ୱରଙ୍କ ଦୃଷ୍ଟିରେ ବଳିଦାନ କରିବାକୁ ମଧ୍ୟ ସେ ପ୍ରସ୍ତୁତ ହୋଇଥିଲେ। ଏହି ପ୍ରକାର ଅବ୍ରାହମଙ୍କ ଜୀବନ ଅଛି। ଷଷ୍ଠତଃ ଯାକୁବଙ୍କ ବିଷୟରେ ଆମେ ଦେଖିବା। ଯାକୁବଙ୍କର ଜୀବନ ମଧ୍ୟ ଆମମାନଙ୍କର ଦୃଷ୍ଟିରେ ଆକର୍ଷଣ କରେ। ସେ ଈଶ୍ୱରଙ୍କ ଭୟାଳୁ ଓ ବିଶ୍ୱସ୍ତ ଥିଲେ। ତାଙ୍କ କାର୍ଯ୍ୟ ଜୀବନରୁ ଜଣାପଡ଼େ, ଯଦ୍ୟପି ସେ ଆପଣା ଭାଇର, ବଡ଼ ଭାଇର କ୍ଷମତା ଅପହରଣ କରିନେଇଥିଲେ ସେ ମାଙ୍କ ଦ୍ୱାରା, କିନ୍ତୁ ତାପରେ ପରେ ଆମେ ଦେଖିବା ସେ ପ୍ରଭୁଙ୍କ ଠାରେ କି ପ୍ରକାର ଥିଲେ। ସେ ଏଷୌ ରିବିକାଙ୍କ ପରାମର୍ଶରେ ପ୍ରତାରଣା କରିଥିଲେ। ଏଷୌକୁ କ'ଣ ରିବିକା ତାଙ୍କ ମା ଦ୍ୱାରା ସେ ପ୍ରତାରଣା ହୋଇଥିଲେ। ତଥାପି ସେ ଈଶ୍ୱରଙ୍କର ବିଶ୍ୱାସ ଓ ଭୟ ସହିତ ଥିଲେ। ସେ ଠକିଥିଲେ ବଡ଼ ଭାଇର ସବୁ ଜ୍ୟେଷ୍ଠ ଅଧିକାର, ଧନ ସମ୍ପତ୍ତି, ଯାହା ଆଶୀର୍ବାଦ, କିନ୍ତୁ ସେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ଠକିଦେଲେ ମାର କଥା ଶୁଣି, କିନ୍ତୁ ସେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ ବୋଲି ବାଇବେଲ ପ୍ରମାଣ କରୁଛି। ସେ ଈଶ୍ୱରଙ୍କ ସହିତ ମଲ୍ଲଯୁଦ୍ଧ ମଧ୍ୟ କରିଥିଲେ। କେହି କରିନାହାନ୍ତି ଈଶ୍ୱରଙ୍କ ସହିତ ସମ୍ମୁଖାସମ୍ମୁଖ ସହିତ ସେ ଈଶ୍ୱରଙ୍କୁ ଠାରେ ମଲ୍ଲଯୁଦ୍ଧ କରିଥିଲେ। ତେଣୁ ତାଙ୍କୁ ଈଶ୍ୱରଙ୍କର ଯୋଦ୍ଧା ବୋଲି ଈଶ୍ୱର ନାମ ଦେଇଥିଲେ। ସପ୍ତମ ଯୋସେଫଙ୍କ ବିଷୟରେ ଆମେ ଦେଖିବା। ଯୋସେଫ ଜଣେ ଯୁବା। ଆଦି 41:37-43 ଲେଖା ଅଛି, କିନ୍ତୁ ପଢ଼ିବା ନାହିଁ। ଯାକୁବଙ୍କର ପୁତ୍ର ଯୋସେଫ ଗୋଟିଏ ବିଷୟ ଆମମାନଙ୍କୁ ଆକର୍ଷଣ କରେ, ତାହା ହେଉଛି ତାଙ୍କର ଚରିତ୍ର।
ଯୁବାମାନଙ୍କର ଚରିତ୍ର ସବୁବେଳେ ଲୋକେ ଅନୁସନ୍ଧାନ କରନ୍ତି। ତେଣୁ ବର୍ତ୍ତମାନ ଯୁଗର ଯୁବାମାନେ, ଆମ ମଣ୍ଡଳୀର ଯୁବାମାନେ ଯେପରି ଯାକୁବଙ୍କ ପରି, ତାକୁ ଯୋସେଫଙ୍କ ପରି ଚରିତ୍ରବାନ ହେବାକୁ ହେବ, ଏଥି ନିମନ୍ତେ ବାଇବେଲ ପ୍ରକାଶ କରୁଛି। ଆପଣମାନେ ଜାଣିଛନ୍ତି, ପୋଟିଫର ମହାରାଜାଙ୍କ ଘରେ ଥିଲା ସମୟରେ ସେ କି ପ୍ରକାର ଗୋଟେ ବିପଦରୁ ରକ୍ଷା ପାଇଥିଲେ। ତେଣୁ ସେ ପ୍ରଶଂସନୀୟ ଅଟନ୍ତି ଈଶ୍ୱରଙ୍କ ଠାରେ। ତାଙ୍କ ସ୍ତ୍ରୀ ସହିତ ତାଙ୍କର ସମ୍ପର୍କ ନ ସେ ବିତାଡ଼ିତ ହେଇ ପଳେଇ ଆସିଥିଲେ। ଏଇଟା ହେଉଛି ତାଙ୍କର ଉତ୍ତମ ଗୁଣ। ତେଣୁ ସେଇ ଗୁଣ ଥିବାରୁ ସେ କ'ଣ ହେଇଥିଲେ? ମିଶର ଦେଶର ସର୍ବେ ସର୍ବା ହେଇ ଶାସନ କରିଥିଲେ। ସେ ଉତ୍ତମ ଗୁଣ ଥିବା ହେତୁ ସେ ମିଶର ଦେଶର ସର୍ବେ ସର୍ବା ହେଇଥିଲେ। ତେଣୁ ଯୁବାମାନଙ୍କୁ ମୁଁ କହୁଛି, ଆପଣମାନେ ମଧ୍ୟ ତାଙ୍କ ପରି ଉତ୍ତମ ଗୁଣ ରୁହନ୍ତୁ। ସେ ଯେଉଁଟାକୁ ଭୟ କରି ଚାଲି ଆସିଥିଲେ, ତାପରେ ସେ କ'ଣ ହେଇଥିଲେ? ମିଶର ଦେଶର ସର୍ବେ ସର୍ବା ହେଇଥିଲେ। ଆପଣମାନେ ମଧ୍ୟ ସେଇ ପ୍ରକାର କାମରୁ ଯଦି ଭୟ କରିବେ, ଆପଣମାନେ ନିଶ୍ଚିତ ଭାବରେ ମଣ୍ଡଳୀରେ ଉତ୍ତମ ଉତ୍ତମ କାମ କରିପାରିବେ, ଉତ୍ତମ ଉତ୍ତମ ଜାଗାରେ ରହିପାରିବେ, ଉତ୍ତମ ଉତ୍ତମ କାର୍ଯ୍ୟ କରିପାରିବେ। ତେଣୁ ଆପଣମାନେ ମଧ୍ୟ ଯୋସେଫଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଅଷ୍ଟମ ସ୍ତିଫାନଙ୍କ ବିଷୟରେ ଆମେ ପୁରା ନୂତନ ନିୟମରେ ଦେଖିବା। ସାଧୁ ସ୍ତିଫାନ ଆମର ଆଦର୍ଶ ଅନୁକରଣ। ସେ ହେଉଛନ୍ତି ପ୍ରଥମ ଖ୍ରୀଷ୍ଟିଆନ ଭାବରେ ପ୍ରସ୍ତାରଘାତ ପାଇଥିଲେ। ପ୍ରେରିତ 7:54-60 ଟିକେ ପଢ଼ିଦେବେ।
ଏହି ସମସ୍ତ କଥା ଶୁଣି ସେମାନେ ମର୍ମାହତ ହେଲେ, ପୁଣି ତାଙ୍କ ପ୍ରତି ଦାନ୍ତ କଡ଼ମଡ଼ କରିବାକୁ ଲାଗିଲେ। କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ, ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖି କହିଲେ, "ଦେଖନ୍ତୁ, ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଓ ମନୁଷ୍ୟପୁତ୍ରଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖୁଅଛି।" କିନ୍ତୁ ସେମାନେ ଉଚ୍ଚ ସ୍ୱରରେ ଚିତ୍କାର କରି ଆପଣା ଆପଣା କର୍ଣ୍ଣ ରୁଦ୍ଧ କଲେ, ଆଉ ଏକ ଝୋଙ୍କରେ ତାଙ୍କ ଉପରେ ମାଡ଼ି ପଡ଼ିଲେ। ପୁଣି ସେମାନେ ତାଙ୍କୁ ନଗରୁ ବାହାର ବାହାର କରିଦେଇ ପଥର ଫୋପାଡ଼ି ମାରିବାକୁ ଲାଗିଲେ। ଆଉ ସାକ୍ଷୀମାନେ ସାଉଲ ନାମକ ଜଣେ ଯୁବକଙ୍କ ପାଦ ପାଖରେ ଆପଣା ଆପଣା ବସ୍ତ୍ର ରଖିଲେ। ଯେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, "ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର।" ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ।" ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ।
ଦେଖନ୍ତୁ, ତାଙ୍କର ଗୁଣ କି ପ୍ରକାର ଥିଲା, ସ୍ତିଫାନର ଗୁଣ। ସେ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ପ୍ରସ୍ତାରଘାତ ଖାଉଛନ୍ତି। ଖ୍ରୀଷ୍ଟିଆନ ବୋଲି ଯେତେବେଳେ ଆଖ୍ୟା ପାଇଲେ, ତାଙ୍କୁ ଲୋକେ, ସେଇ ତାଙ୍କରି ଲୋକମାନେ ପ୍ରସ୍ତାରାଘାତ କଲେ। ସେ କିଛି କହୁନାହାନ୍ତି, କିନ୍ତୁ ଏମାନଙ୍କୁ କ୍ଷମା କର। ତାଙ୍କର ଉତ୍ତମ ଗୁଣ ଥିଲା ଯେ ଏମାନଙ୍କୁ କ୍ଷମା କର। ଏଣୁ ସେ ନିଶ୍ଚିତ ଗୋଟେ ଆଦର୍ଶ, ଖ୍ରୀଷ୍ଟିଆନର ଆଦର୍ଶ ପୁରୁଷ ଥିଲେ। ତେଣୁ ଆମେ ସ୍ତିଫାନ ଭଳିଆ ମଧ୍ୟ ପ୍ରଭୁଙ୍କ ନିମନ୍ତେ ତାଡ଼ନା ପାଇବା, ତା ପ୍ରଭୁଙ୍କ ନିମନ୍ତେ ଦୁଃଖ ଭୋଗିବା। ଦୁଃଖ ଭୋଗିଲେ ମଧ୍ୟ ଆମେ ପରିତ୍ୟାଗ ଯେପରି ନ କରିବା ପ୍ରଭୁଙ୍କୁ, ଏଥି ନିମନ୍ତେ ପ୍ରତ୍ୟେକ ଯୁବାମାନେ ଆଗେ ହେବାକୁ ଚେଷ୍ଟା କରିବେ। ତାପରେ ଶେଷରେ ଦେଖିବା ସାଧୁ ପାଉଲ। ସାଧୁ ପାଉଲଙ୍କ କଥା ଆପଣମାନେ ଜାଣିଛନ୍ତି। ତାଙ୍କ ନାଁ ସାଉଲ ଥିଲା। ସେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯଥେଷ୍ଟ ଭାବରେ ଯୁବା ସମୟରେ ବିରୋଧୀ କାମ କରୁଥିଲେ। ଏଇ ସ୍ତିଫାନକୁ ଯେତେବେଳେ ମରାଯାଉଥିଲା, ସେ ଲୋକମାନଙ୍କର ଗାମୁଛା ଧରି ସେ ଅଲଗା ଠିଆ ହେଇଥିଲେ। କାହିଁକି? ଗାମୁଛା ସହିତ ମାନେ ଅପବିତ୍ର ହୁଏ ବୋଲି ସେମାନେ ଯେଉଁମାନେ ମାରୁଥିଲେ, ସେ ଗାମୁଛା ଅଲଗାରେ ରଖିଥିଲେ। ସେଇଟା ସେ ଧରି ସେ ବସିଥିଲା, ଦେଖୁଥିଲା। ସେଥିରେ ମଧ୍ୟ ସେ ସହମତ ଥିଲା। ସେଇ ପ୍ରକାର ସାଉଲ ଆଜି ପାଉଲ ଭାବରେ ଗଣିତ ହୋଇଛନ୍ତି। ସେଇ ସାଧୁ ପାଉଲଙ୍କ ବିଷୟରେ ଆମେ ଦେଖିବା। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଛାଡ଼ିଦେଲେ ପ୍ରେରିତମାନଙ୍କ ମଧ୍ୟରେ ସାଧୁ ପାଉଲ ଜୀବନୀ ଅତ୍ୟନ୍ତ, ଯୀଶୁଖ୍ରୀଷ୍ଟଙ୍କର ଜୀବନ ବିଷୟରେ ଛାଡ଼ିଦେଲେ ପ୍ରେରିତମାନଙ୍କର ସମସ୍ତଙ୍କ ମଧ୍ୟରୁ ସାଧୁ ପାଉଲଙ୍କର ଜୀବନୀ ଅଲଗା।
ଓ ଆଶ୍ଚର୍ଯ୍ୟ ଅନୁକରଣ। ସେ ନିଜେ ସାକ୍ଷ୍ୟ ଦେଇଥିଲେ, ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ଅନୁକାରୀ ହୁଅ, ଅନୁକାରୀ ହୁଅ। ପୁଣି କହିଲେ, ମୁଁ ପାଗଳ ପରି କହୁଅଛି, ମୁଁ ଅଧିକ ଖ୍ରୀଷ୍ଟଙ୍କୁ ଜାଣେ, ମୁଁ ଅଧିକ ଖ୍ରୀଷ୍ଟଙ୍କୁ ଜାଣେ ବୋଲି କହୁଛନ୍ତି। ଯେଉଁ ସାଉଲ, ଯେଉଁ ପାଉଲ କି ଯୀଶୁ ଖ୍ରୀଷ୍ଟଙ୍କୁ ମାରିବାକୁ ପଛେ ପଛେ ଘୁରୁଥିଲେ, ସେ ଆଜି ପ୍ରକାଶ କରୁଛନ୍ତି, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣେ। ଅଧିକ ପ୍ରବେଶ କରିବାରେ, କାରାଗାରରେ ରହିବାରେ, ପ୍ରହାର ସହ କରିବାରେ, ପରିଶ୍ରମ କରିବାରେ, ବାରମ୍ବାର ମୃତ୍ୟୁ ଭୋଗିବାରେ ମୁଖରୁ ରକ୍ଷା ପାଇଛି। କାହା ହେତୁ? ଯୀଶୁ ଖ୍ରୀଷ୍ଟଙ୍କୁ। ଆଜି ଯେଉଁମାନଙ୍କୁ କୁହାଯାଉଛି, ଆମେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ହେତୁ ଯେ ପ୍ରକାର ଦୁଃଖ ଭୋଗ କରି ଅନ୍ୟ ଆଗରେ ଯୀଶୁଖ୍ରୀଷ୍ଟଙ୍କର ଉତ୍ତମ ବିଷୟ ପ୍ରଚାର କରିବା, ଏଥି ନିମନ୍ତେ ଯୁବମାନେ ତତ୍ପର ହୁଅନ୍ତୁ। ଏସବୁ ଛାଡ଼ି ତୁମର ଏଣୁ ସାଧୁ ପାଉଲ ଆତ୍ମୋତ୍ସର୍ଗ ଓ ସୁସମାଚାର ମଧ୍ୟ ଦୁଃଖ ଭୋଗ କରି ଯାଇଛନ୍ତି। ସେ ନିଜେ ଆତ୍ମ ଉତ୍ସର୍ଗ କରିଛନ୍ତି, ପୁଣି ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସେ ଦୁଃଖ ଭୋଗ ମଧ୍ୟ କରିଛନ୍ତି। ତେଣୁ ମୋର ଶେଷ କଥା ହେ ଯୁବମାନେ, ଆପଣମାନେ ମଧ୍ୟ ଯୁବା ବୟସରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ପରିତ୍ରାଣକର୍ତ୍ତା ଗ୍ରହଣ କରନ୍ତୁ, କରି ନିଜେ ଆପଣ ନିଜ ପାଖରେ ରଖନ୍ତୁ ନା, ତା ଅନ୍ୟ ପାଖରେ ପ୍ରକାଶ କରନ୍ତୁ। ଅନ୍ୟ ଭାଇମାନେ, ଅନ୍ୟ ଭଉଣୀମାନଙ୍କ ଠାରେ, ତୁମେ ବିଜାତିମାନଙ୍କ ଠାରେ ମଧ୍ୟ ସୁବିଧା ହେଲେ ପ୍ରଚାର କରନ୍ତୁ। ଏହା ହିଁ ମୋର ଉଦ୍ଦେଶ୍ୟ। ଏତିକିରେ ମୁଁ ବାକ୍ୟ ଶେଷ କରୁଛି। ମୁଁ ପାଳକ ମହାଶୟ ପ୍ରାର୍ଥନା କଲେ ମୁଁ ଶେଷ କରୁଛି।
ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛୁ, ତୁମେ ଯେ ବାକ୍ୟ ରୂପୀ ପରମେଶ୍ୱର। ପିତା, ତୁମେ କହିଅଛ।